20 ବର୍ଷ ପରେ କୁମ୍ଭାରପଡା ମେଡିକାଲର ବଦଳିଲା ଚିତ୍ର, ଲୋକଙ୍କ ପାଇଁ ଆସିଲା ବଡ଼ ଖୁସି ଖବର। ତ ହଁ ଦର୍ଶକ ବନ୍ଧୁ, ନମସ୍କାର। ଆପଣ ଦେଖୁଛନ୍ତି ଆମର ଚ୍ୟାନେଲ। ଆଜି ଆମେ ନେଇ ଆସିଛୁ ନୟାଗଡ଼ ଜିଲ୍ଲା ଖଣ୍ଡପଡା ବ୍ଲକ ଅନ୍ତର୍ଗତ କୁମ୍ଭାରପଡା ମେଡିକାଲରୁ ଏକ ବଡ଼ ଖୁସି ଖବର। ଦୀର୍ଘ ପ୍ରାୟ 20 ବର୍ଷ ପରେ କୁମ୍ଭାରପଡା ମେଡିକାଲରେ ଦେଖିବାକୁ ମିଳିଛି ଏକ ବଡ଼ ପରିବର୍ତ୍ତନ, ଯାହାକୁ ନେଇ ସ୍ଥାନୀୟ ଲୋକଙ୍କ ମଧ୍ୟରେ ଖୁସିର ଲହରୀ ଖେଳିଯାଇଛି। ଏକ ସମୟ ଥିଲା ଯେତେବେଳେ କୁମ୍ଭାରପଡା ମେଡିକାଲରେ ରୋଗୀମାନେ ବିଭିନ୍ନ ଅସୁବିଧାର ସାମ୍ନା କରୁଥିଲେ। ଭଲ ଭବନରେ ଅଭାବ, ପର୍ଯ୍ୟାପ୍ତ କର୍ମଚାରୀଙ୍କ ଅଭାବ ଓ ଆବଶ୍ୟକ ଔଷଧର ଅନୁପଲବ୍ଧତା କାରଣରୁ ଅନେକ ରୋଗୀଙ୍କୁ ଦୂରସ୍ଥ ହସ୍ପିଟାଲକୁ ଯିବାକୁ ପଡୁଥିଲା। କିନ୍ତୁ ଆଜି ସେହି ଚିତ୍ର ସମ୍ପୂର୍ଣ୍ଣ ବଦଳି ଯାଇଛି। ବର୍ତ୍ତମାନ କୁମ୍ଭାରପଡା ମେଡିକାଲରେ ନୂତନ ଭବନ, ସୁନ୍ଦର ପରିବେଶ, ଉନ୍ନତ ମାନର ଚିକିତ୍ସା ବ୍ୟବସ୍ଥା ଓ ଆବଶ୍ୟକୀୟ ଔଷଧ ଉପଲବ୍ଧ କରାଯାଇଛି। କେବଳ ସେତିକି ନୁହେଁ, ନୂତନ ଷ୍ଟାଫଙ୍କ ନିଯୁକ୍ତି ଫଳରେ ରୋଗୀମାନେ ଶୀଘ୍ର ଚିକିତ୍ସା ସେବା ପାଉଛନ୍ତି। ସ୍ଥାନୀୟ ଲୋକଙ୍କର ମତ, ସ୍ଥାନୀୟ ଲୋକଙ୍କର କହିବା ଅନୁଯାୟୀ, ଦୀର୍ଘ ବର୍ଷ ଧରି ଏହି ମେଡିକାଲର ବିକାଶକୁ ସେମାନେ ଅପେକ୍ଷା କରୁଥିଲେ। ଆଜି ନୂଆ ରୂପରେ ସଜାଇଥିବା କୁମ୍ଭାରପଡା ମେଡିକାଲ ଦେଖି ସମସ୍ତେ ଖୁସି ପ୍ରକାଶ କରୁଛନ୍ତି। ଏହାଦ୍ୱାରା କେବଳ କୁମ୍ଭାରପଡା ନୁହେଁ, ଆଖପାଖର ଅନେକ ଗ୍ରାମର ଲୋକମାନେ ମଧ୍ୟ ଉପକୃତ ହେବେ। ନୂତନ ଭବନ, ସଫା ପରିବେଶ, ଆବଶ୍ୟକ ଔଷଧ, ଉନ୍ନତି ଚିକିତ୍ସା ସେବା ଓ କର୍ମଚାରୀଙ୍କ ସହଯୋଗ ଫଳରେ ରୋଗୀମାନଙ୍କର ମନରେ ବିଶ୍ୱାସ ବଢ଼ିଛି। ସାଧାରଣ ଜ୍ୱର, ସର୍ଦ୍ଦି, ଖାସ, ମାତୃ ଓ ଶିଶୁ ସ୍ୱାସ୍ଥ୍ୟ ସେବା ସହ ବିଭିନ୍ନ ପ୍ରାଥମିକ ଚିକିତ୍ସା ସେବା ଏଠାରେ ମିଳୁଛି। କୁମ୍ଭାରପଡା ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର ପିଏଚସି ନୟାଗଡ଼ ଜିଲ୍ଲାର ସରକାରୀ ସ୍ୱାସ୍ଥ୍ୟ ନେଟୱାର୍କର ଏକ ଅଂଶ। ସ୍ୱାସ୍ଥ୍ୟ ସେବା ହେଉଛି ପ୍ରତ୍ୟେକ ନାଗରିକଙ୍କ ମୌଳିକ ଅଧିକାର। କୁମ୍ଭାରପଡା ମେଡିକାଲର ଏହି ଉନ୍ନତି ନିଶ୍ଚିନ୍ତ ଭାବରେ ଅଞ୍ଚଳବାସୀଙ୍କ ପାଇଁ ଏକ ଆଶାର କିରଣ। ଆଗାମୀ ଦିନରେ ଯଦି ଏହିଭଳି ଉନ୍ନତି ଜାରି ରହେ, ତେବେ ଗ୍ରାମାଞ୍ଚଳ ଲୋକମାନେ ନିଜ ଅଞ୍ଚଳରେ ହିଁ ଉନ୍ନତ ମାନର ଚିକିତ୍ସା ସୁବିଧା ପାଇପାରିବେ। ତ କୁମ୍ଭାରପଡା ଓ ଏହାର ଆଖପାଖ ଗ୍ରାମରୁ ଆସୁଥିବା ରୋଗୀମାନେ କହିଛନ୍ତି ଯେ ପୂର୍ବରୁ ସମସ୍ୟା ଚିକିତ୍ସା ପାଇଁ ମଧ୍ୟ ଖଣ୍ଡପଡା କିମ୍ବା ନୟାଗଡ଼ ଯିବାକୁ ପଡୁଥିଲା। ଏଥିରେ ସମସ୍ତ ଅର୍ଥ ଓ ସମୟ ଦୁଇଟି ନଷ୍ଟ ହେଉଥିଲା। କିନ୍ତୁ ବର୍ତ୍ତମାନ ନିଜ ଅଞ୍ଚଳରେ ହିଁ ଭଲ ଚିକିତ୍ସାର ସୁବିଧା ମିଳୁଥିବାରୁ ସେମାନେ ବହୁତ ଖୁସି ପ୍ରକାଶ କରୁଛନ୍ତି। ଗ୍ରାମବାସୀଙ୍କର କହିବା ଅନୁଯାୟୀ, ଏହି ମେଡିକାଲର ଉନ୍ନତି କେବଳ ଗୋଟିଏ ଭବନ ନିର୍ମାଣରେ ସୀମିତ ନୁହେଁ, ବରଂ ଏହା ସମଗ୍ର ଅଞ୍ଚଳର ସ୍ୱାସ୍ଥ୍ୟ ସେବାରେ ଏକ ନୂଆ ଅଧ୍ୟାୟ ଆରମ୍ଭ। ବିଶେଷ କରି ଗର୍ଭବତୀ ମହିଳା, ବୃଦ୍ଧ ଏବଂ ଛୋଟ ପିଲାମାନଙ୍କ ପାଇଁ ଏହି ସୁବିଧା ବହୁତ ଲାଭଦାୟକ ହୋଇଛି। ଭବିଷ୍ୟତର ଆଶା, ଅଞ୍ଚଳବାସୀଙ୍କ ଆଶା ରହିଛି ଯେ ଆଗାମୀ ଦିନରେ ଏହି ମେଡିକାଲ 24 ଘଣ୍ଟିଆ ଜରୁରୀକାଳୀନ ସେବା, ଲ୍ୟାବ୍ ପରୀକ୍ଷା, ଏକ୍ସରେ, ଆମ୍ବୁଲାନ୍ସ ସେବା ଏବଂ ବିଶେଷଜ୍ଞ ଡାକ୍ତରଙ୍କ ସୁବିଧା ମଧ୍ୟ ଉପଲବ୍ଧ ହେବ। ଏହା ଲୋକଙ୍କ ଆଶା ବିଷୟରେ କୁହାଯାଇଛି, ବର୍ତ୍ତମାନ ସବୁ ସୁବିଧା ରହିଛି ବୋଲି ଦାବି ନୁହେଁ। କୁମ୍ଭାରପଡା ମେଡିକାଲର ଏହି ପରିବର୍ତ୍ତନ ନିଶ୍ଚିତ ଭାବେ ନୟାଗଡ଼ ଜିଲ୍ଲା ସ୍ୱାସ୍ଥ୍ୟ ସେବା ପାଇଁ ଏକ ସକାରାତ୍ମକ ପଦକ୍ଷେପ। ଦୀର୍ଘ 20 ବର୍ଷର ଅପେକ୍ଷା ପରେ ଏହି ବିକାଶ ଅଞ୍ଚଳବାସୀଙ୍କ ମୁହଁରେ ହସ ଫୁଟାଇଛି। ତ ଦର୍ଶକ ବନ୍ଧୁ, ଗ୍ରାମାଞ୍ଚଳରେ ସ୍ୱାସ୍ଥ୍ୟ ସେବାର ବିକାଶ କେବଳ ଗୋଟିଏ ମେଡିକାଲର ବିକାଶ ନୁହେଁ, ବରଂ ହଜାର ହଜାର ଲୋକଙ୍କ ଜୀବନ ସହ ଜଡ଼ିତ ଏକ ପରିବର୍ତ୍ତନର ବଡ଼ ପରିବର୍ତ୍ତନ। କୁମ୍ଭାରପଡା ଭଳି ଗ୍ରାମାଞ୍ଚଳରେ ଯେତେବେଳେ ଏକ ମେଡିକାଲରେ ନୂଆ ଭବନ, ପର୍ଯ୍ୟାପ୍ତ କର୍ମଚାରୀ ଏବଂ ଆବଶ୍ୟକ ଔଷଧର ବ୍ୟବସ୍ଥା ହୁଏ, ସେତେବେଳେ ସାଧାରଣ ଲୋକଙ୍କର ଭରସା ମଧ୍ୟ ବଢ଼ିଥାଏ। ଯେଉଁ ରୋଗୀମାନେ ପୂର୍ବରୁ ଛୋଟ ଛୋଟ ରୋଗ ପାଇଁ ମଧ୍ୟ ସହରକୁ ଯିବାକୁ ବାଧ୍ୟ ହେଉଥିଲେ, ସେମାନେ ବର୍ତ୍ତମାନ ନିଜ ଅଞ୍ଚଳରେ ହିଁ ଚିକିତ୍ସା ପାଇପାରୁଛନ୍ତି। ଏହା ଫଳରେ ସମୟ ବଞ୍ଚୁଛି, ଯାତାୟାତ ଖର୍ଚ୍ଚ କମୁଛି ଏବଂ ଜରୁରୀ ସମୟର ରୋଗର ଶୀଘ୍ର ଚିକିତ୍ସା ପାଇପାରୁଛନ୍ତି। ଅଞ୍ଚଳବାସୀଙ୍କ ଆଶା, ଆଗାମୀ ଦିନରେ କୁମ୍ଭାରପଡା ମେଡିକାଲ ଆହୁରି ଉନ୍ନତ ହୋଇ ପାଖ ଆଖରେ ସମସ୍ତ ଗ୍ରାମ ପାଇଁ ଏକ ଆଦର୍ଶ ସ୍ୱାସ୍ଥ୍ୟ କେନ୍ଦ୍ର ଭାବେ ପରିଚିତ ହେବ। ଶେଷରେ ଏତିକି କହିବୁ, ଉନ୍ନତ ସ୍ୱାସ୍ଥ୍ୟସେବା ହେଉଛି ଏକ ସ୍ୱାସ୍ଥ୍ୟ ସମାଜର ମୂଳ ଆଧାର। କୁମ୍ଭାରପଡା ମେଡିକାଲର ଏହି ପରିବର୍ତ୍ତନ ନିଶ୍ଚୟ ଭାବେ ଅଞ୍ଚଳର ବିକାଶ ପଥରେ ଏକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ। ରହୁଛୁ, ନମସ୍କାର।